ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଆଜି କେନ୍ଦୁଝର, ବାରିପଦା, ବାଲେଶ୍ୱର ଗସ୍ତ କରି ନିର୍ମାଣାଧୀନ କୋଭିଡ ହସ୍ପିଟାଲର ଅଗ୍ରଗତିର ସମୀକ୍ଷା କରିଛନ୍ତି। ଉଭୟ ହେଲିକପ୍ଟର ଯୋଗେ ବାରିପଦାର ଆଦାନୀ କିସ୍ କ୍ୟାମ୍ପସରେ ଓହ୍ଲାଇ ନୂଆ ହସ୍ପିଟାଲ ପରିଦର୍ଶନ କରିଥିଲେ। 200 ଶଯ୍ୟା ଏବଂ 20 ଆଇସିୟୁ ବିଶିଷ୍ଟ ହସ୍ପିଟାଲରେ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ରହିଛି। ମୟୂରଭଞ୍ଜ ଜିଲ୍ଲାରେ କୌଣସି କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି। ଜିଲ୍ଲାରେ 280 ଜଣଙ୍କର ସାମ୍ପଲ ପରୀକ୍ଷା ପାଇଁ ଯାଇଛି, ଯେଉଁମାନଙ୍କ ମଧ୍ୟରୁ 198 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି, ଆଉ 82 ଜଣଙ୍କର ରିପୋର୍ଟ ଆସିବାକୁ ବାକି ଅଛି। ସେପରି କେନ୍ଦୁଝରରେ କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ଅନ୍ୱେଷା ହଷ୍ଟେଲରେ ତିଆରି ହୋଇଥିବା ଏହି କୋଭିଡ ହସ୍ପିଟାଲ କେନ୍ଦୁଝରରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଏବଂ ଉତ୍କଳ ହସ୍ପିଟାଲର ସହଭାଗିତାରେ ତିଆରି ହୋଇଛି। ଏଥିରେ 14 ଆଇସିୟୁ ବେଡ୍କୁ ମିଶାଇ 180 ଶଯ୍ୟା ରହିଛି। ପୂର୍ବରୁ ଟାଟା ସହଯୋଗିତାରେ କୋଭିଡ ହସ୍ପିଟାଲ ତିଆରି ହୋଇଥିଲା। କରୋନା ମୁକାବିଲା ସହିତ ସାମାଜିକ ସମସ୍ୟାର ମୁକାବିଲା ପରେ ଉଭୟ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି। ସେପରି ବାଲେଶ୍ୱରରେ 120 ବେଡ୍ ବିଶିଷ୍ଟ ଏକ କୋଭିଡ ହସ୍ପିଟାଲ ତିଆରି ହୋଇଛି। ଓଏଚ୍ପିସି ଏବଂ ଜ୍ୟୋତି ହସ୍ପିଟାଲର ସହଭାଗିତାରେ ହସ୍ପିଟାଲ ତିଆରି ହୋଇଛି। ତିନି ଜିଲ୍ଲା ଗସ୍ତ ସମୟରେ ରେଞ୍ଜ ଆଇଜି ଏବଂ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ସୀମାରେ ଲକଡାଉନକୁ ପାଳନ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ।